ନମସ୍କାର, ମୁଁ ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UMS region YouTube କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଭଗ୍ନାଂଶ ଗୁଡ଼ିକର ସମଲବ କିମ୍ବା ସମହର କରିବା ବିଷୟରେ ଏବଂ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପରିଣତ କରିବା। ତ ଆଜି ଆମେ ପଢ଼ିବା ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶ ପରିଣତ ଓ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାଟା ଆଜି ଆମେ ଶିଖିବା। ଅପ୍ରକୃତ ଭଗ୍ନ ସଂଖ୍ୟା କହିଲେ କ'ଣ? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତ ମୁଁ ଉଦାହରଣଟିଏ ନେଲି, 11 ବିଭକ୍ତ 8, ଯାହାର ଲବ କେତେ? ଲବ 11 ଓ ହର 8। ଏଇଟା ଗୋଟିଏ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା, ଯାହାର ଲବ ବଡ଼ ଓ ହର ସାନ ଅଛି। ଆମେ ଏହି ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ପ୍ରଥମେ କ'ଣ କରିବାକୁ ହେବ? ଲବ ଅଛି ଆମର 11, ହର 8। ତ ଆମେ ଲବକୁ ହର ସହିତ ହରଣ କରିବାକୁ ହୁଏ। ଯଦି ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା, ତ ପ୍ରଥମେ କ'ଣ କରିବା? ଲବକୁ ହର ସହିତ ହରଣ କରିବାକୁ ହୋଇଥାଏ। ଦେଖ, ଲବ କେତେ ଅଛି? ଲବ 11 ଓ ହର 8 ଅଛି। ତ ଆମେ କ'ଣ କରିବା? ଲବକୁ ହର ସହିତ ହରଣ କରିଦେବା। କେତେ ହେବ ପିଲା ଏଇଟା? 11 ହରଣ 8 ହେଲା। କେତେ ଯିବ ଏଇଟା? 8 1 8, 8 ଦୁଣେ 16। ତ କେତେ ଯିବ? 16 ବଡ଼ ହେଇଗଲା ଭାଜ୍ୟ ଠାରୁ। ତ କେତେ ଯିବ? 8 1 8। କେତେ ବାହାରିଲା ଆମର ଭାଗଶେଷ? 3। ତ ଏଠି କ'ଣ ହେଇଯିବ? ତ ଭାଗଫଳ ଆମେ ଏଠି କେତେ ପାଇଲେ? ଭାଗଫଳ ଆମର ହେଇଗଲା, କେତେ ହେଲା ଭାଗଫଳ? ଭାଗଫଳ 1। ଏବଂ ଭାଗଶେଷ କେତେ ପାଇଗଲେ? ଭାଗଶେଷ ହେଇଗଲା 3। ଏବଂ ଭାଜକ କେତେ ଅଛି? ଭାଜକ ଅଛି 8। ଆମେ ୟାକୁ ଏବେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ ଭାଗଫଳ ଯେତେ ଅଛି ସେଟା ହେଇଯିବ ତୁମର କ'ଣ? ପୂର୍ଣ୍ଣ ସଂଖ୍ୟା। ୟାକୁ ଆମେ ଭାଗଫଳକୁ ସବୁବେଳେ ପୂର୍ଣ୍ଣ ସଂଖ୍ୟା ରୂପେ ନେବା ଏବଂ ଭାଗଶେଷ ଯାହା ଅଛି ତାହାକୁ ଆମେ ମିଶ୍ର ଭଗ୍ନାଂଶର ଲବ ରୂପେ ନେବା ଏବଂ ଭାଜକକୁ ସବୁବେଳେ ହର ରୂପେ ନେବା। ତ ଏବେ କହିଲ, ପୂର୍ଣ୍ଣ ସଂଖ୍ୟା କେତେ ହେଇଯିବ? ପୂର୍ଣ୍ଣ ସଂଖ୍ୟା 1 ଏବଂ ହର ହେଇଗଲା କେତେ? 8 ଏବଂ ଲବ ହେଇଗଲା 3। ଦେଖ, ଏବେ ଆମେ ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାରୁ ମିଶ୍ର ଭଗ୍ନାଂଶ ପାଇଗଲା। କେତେ ପଢ଼ାଯାଏ? କେମିତି ପଢ଼ାଯିବ ତାକୁ? 1.3 ବିଭକ୍ତ 8 ଏମିତି ପଢ଼ାଯାଏ। ତ ଆମର ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ଥିଲା। ଆମେ ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେଲା। ସେହିପରି ଆଉ ଗୋଟାଏ ଦେଖ, ଗୋଟିଏ ହେଲା 19 ବିଭକ୍ତ 7। ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଇଟା ପ୍ରକୃତ ଅଛି, ଲବ ବଡ଼ ଏବଂ ହର ସାନ ଅଛି। ତ এই ଭଗ୍ନାଂଶଟି କ'ଣ ହେଇଯିବ? ଅପ୍ରକୃତ ଭଗ୍ନ ସଂଖ୍ୟା। ଏବେ ଆମେ ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ କ'ଣ କରିବାକୁ ହୁଏ? ଲବକୁ ହର ସହିତ ହରଣ କରିବାକୁ ହୁଏ। ତ ଲବ କେତେ ଅଛି? ଲବ ହେଲା 19, ହର କେତେ? ହର 7। ଏ 19କୁ 7 ସହିତ ହରିଦେବା ହେଲା। ତ କେତେ ହେଇଯିବ? 7 କେ 7, 7 ଦୁଣେ 14, 7 ତିରି 21। 7 ତିରି 21 ବଡ଼ ହେଇଗଲା ଭାଜ୍ୟ ଠାରୁ। ତ କେତେ ଯିବ? 7 ଦୁଣେ 14 ହେଲା। 9ରୁ 4 ଗଲା 5, 1ରୁ 1 ଗଲା 0। ତ ଭାଗଫଳ ଦେଖ, ଭାଗଫଳ କେତେ ବାହାରିଲା? ଭାଗଫଳ 2, ଭାଗଶେଷ କେତେ? 5, ଭାଜକ କେତେ? 7। ତ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟାକୁ, ଏ ଭାଗଫଳକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି ନେବା। ଭାଗଫଳ ଯାହା ବାହାରିଛି ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ରୂପେ ନେବା, ହେଲା। ତାପରେ ଯେଉଁ ଭାଗଶେଷ ରହିଛି, ସେ ଭାଗଶେଷକୁ ଆମେ ଲବ ରୂପେ ନେବା। ହେଲା ତ? ଯେଉଁ ଭାଗଶେଷ ରହିଲା, ତାହାକୁ ଆମେ ଲବ ରୂପେ ନେବା ଏବଂ ଯେଉଁ ଭାଜକ ଅଛି ତାକୁ ହର ରୂପେ ନେବା। ହେଲା ତ? ଏଇଟା ହେଇଗଲା ମିଶ୍ର ଭଗ୍ନାଂଶରେ ପରିଣତ। ଅପ୍ରକୃତ ଭଗ୍ନାଂଶ ଥିଲା, ଏବେ ମିଶ୍ର ଭଗ୍ନାଂଶରେ ପରିଣତ ହେଇଗଲା। ଏହାକୁ କେମିତି ପଢ଼ିବା ଆମେ? 2.5 ବିଭକ୍ତ 7। ହେଲା, ଏଟା ମିଶ୍ର ଭଗ୍ନାଂଶରେ ପରିଣତ ହେଇଗଲା। ତ ମିଶ୍ର ଭଗ୍ନାଂଶ କହିଲେ କ'ଣ? ମିଶ୍ର ଭଗ୍ନାଂଶ କହିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଯେଉଁଥିରେ ଭଗ୍ନ ସଂଖ୍ୟା ମିଶିକି ରହିଥାଏ, ତାହାକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ। ସେହିପରି ଚାଲ ଆଉ ଗୋଟେ ଦେଖିବା, ଆଉ ଗୋଟେ ଉଦାହରଣ ନେଇଯିବା। ସେହିପରି 13 ବିଭକ୍ତ 4, ଏହି ଅପକୃତ ଭଗ୍ନାଂଶକୁ ଆମେ ଏବେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କ'ଣ କରିବାକୁ ହେବ ଆମକୁ? ଏ ଲବକୁ ହର ସହିତ ଭାଗ କରିବାକୁ ପଡ଼ିବ। ହେଲା, ଆମେ ଲବକୁ ହର ସହିତ ଭାଗ କରିବା। ତ 13 ହରଣ 4 ହେବ। ତ କେତେ ଯିବ ପିଲେ? 4 1 4, 4 ଦୁଣେ 8, 4 ତିରି 12 ଓ 4 ଚଉଁ 16। 4 ଚଉଁ 16ଟା ବଡ଼ ହେଇଗଲା ଭାଜ୍ୟ ଠାରୁ। ତ ସବୁବେଳେ ଭାଜ୍ୟରୁ ସାନ ସଂଖ୍ୟା ନେବା। ତ କେତେ ଯିବ? 4 ତିରି 12। ଭାଗଶେଷ କେତେ ରହିଯିବ? ଭାଗଶେଷ 3ରୁ 2 ଗଲା ପରେ 1, 1ରୁ ଗଲା 0। ଆମେ ଏଠି ପାଇଲା ଭାଗଫଳ କେତେ ପାଇଗଲା? ଭାଗଫଳ ପାଇଗଲା ଆମେ 3 ଏବଂ ଭାଗଶେଷ ଆମର କେତେ ରହିଲା? ଭାଗଶେଷ ରହିଲା 1। ଭାଜକ କେତେ ଅଛି? ଭାଜକ ଅଛି ଆମର 4। ଏଇଟା ହେଲା ଭାଜ୍ୟ ପିଲେ, ଭାଜ୍ୟ, ଏଟା ଭାଜକ, ଏଟା ଭାଗଫଳ, ଏଟା ଭାଗଶେଷ। ତ ସବୁବେଳେ ତୁମେ କ'ଣ କରିବ? ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ରୂପେ ନେବ। ଭାଗଫଳ ଯେତେ ବାହାରିବ, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ରୂପେ ନେବା। ତ ଭାଗଫଳ 3 ଅଛି। ଭାଗଶେଷ କ'ଣ ଲବ ରୂପେ ନେବ। ଭାଗଶେଷ କେତେ ବାହାରିଲା? 1। ତାକୁ ଆମେ ଲବ ରୂପେ ନେବା ଏବଂ ଭାଜକ ଯାହା ଅଛି ତାହାକୁ ଆମେ ହର ରୂପେ ନେବା। ବୁଝିହେଲା? ତ ଏଇଟା ପାଇଗଲା ଆମେ 13 ବିଭକ୍ତ 4ର ମିଶ୍ର ଭଗ୍ନାଂଶ 3.1 ବିଭକ୍ତ 4। ସେହିପରି ଆଉ ଗୋଟିଏ ଉଦାହରଣ ଦେଖ, 17 ବିଭକ୍ତ 5। ଏଇଟା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ ଏବେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ପ୍ରଥମେ କ'ଣ କରିବା ଆମେ? ପ୍ରଥମେ ଲବକୁ ହର ସହିତ ହରଣ କରିବା। ଲବ କେତେ ଅଛି ୟାର? ଲବ ଅଛି 17, ହର ଅଛି 5। ଆମେ ଲବକୁ ହର ସହିତ ହରଣ କରିବା। ବୁଝିହେଲା? ତ କେତେ ଯିବ? 5 କେ 5, 5 ଦୁଣ 10, 5 ତିରି 15, 5 ଚାଉଁ 20, ଚାଉଁ 20 ବଡ଼ ହେଇଗଲା, ତ 5 ତିରି 15 ଯିବ। ବୁଝିହେଲା? ସବୁବେଳେ ସାନ ସଂଖ୍ୟା ଭାଜ୍ୟ ଠାରୁ। ତ ଏ ଫେଡ଼ାଣ କରିଦିଅ। 7ରୁ 5 ଗଲା କେତେ? 2। 1ରୁ 1 ଗଲା 0। ତମେ ପାଇଗଲା ଭାଗଫଳ କେତେ? ଭାଗଫଳ ପାଇଗଲା 3, ଭାଗଶେଷ ପାଇଗଲା 2 ଏବଂ ଭାଜକ କେତେ ଅଛି? ଭାଜକ 5 ଅଛି। ତ ଆମେ ସବୁବେଳେ ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ନେବା, ଭାଗଫଳକୁ, ବୁଝିହେଲା? ଏବଂ ଭାଗଶେଷକୁ ଲବ ରୂପେ ନେବା ଏବଂ ଭାଜକକୁ ହର ରୂପେ ନେବା। ତ ଆମେ ପାଇଗଲା 17 ବିଭକ୍ତ 5ର ମିଶ୍ର ଭଗ୍ନାଂଶଟି କେତେ? 3.2 ବିଭକ୍ତ 5। ଦେଖ, 7 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପରିଣତ କର। ଏହାକୁ ତୁମେ ନିଜେ କରିକି ଦେଖ। 7 ବିଭକ୍ତ 4କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ପ୍ରଥମେ କ'ଣ କରିବ? ଲବକୁ ହର ଦ୍ୱାରା ହରଣ କରିବ। ଯାହା ଭାଗଫଳ ହେବ, ଭାଗଫଳଟା ହେଇଯିବ ତୁମର ପୂର୍ଣ୍ଣ ସଂଖ୍ୟା ଏବଂ ଭାଗଶେଷଟା ଲବ ଓ ଭାଜକଟା ହର ରୂପେ ପ୍ରକାଶ କରିବ। ୟାକୁ ତୁମେ ନିଜ ଅଭ୍ୟାସ କରିକି ଦେଖ। ତ ଏବେ ଆମେ ଦେଖିବା ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ। ମିଶ୍ର ଭଗ୍ନ ସଂଖ୍ୟା କହିଲେ କ'ଣ? ଯେଉଁ ଭଗ୍ନ ସଂଖ୍ୟାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଓ ଭଗ୍ନ ସଂଖ୍ୟା ମିଶିକି ଥିବ, ତାହା ହେଲା ମିଶ୍ର ଭଗ୍ନ ସଂଖ୍ୟା। ତ ଉଦାହରଣ ମାଧ୍ୟମରେ ବୁଝିବା। ଗୋଟିଏ ଉଦାହରଣ ନେଉ, 5.3 ବିଭକ୍ତ 4। ଏଇଟା ହେଲା ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା। ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଥିରେ ଏ ଭଗ୍ନାଂଶରେ ଦେଖ, ଏ ମିଶ୍ର ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା କେତେ ଅଛି? ପୂର୍ଣ୍ଣ ସଂଖ୍ୟା 5, ଲବ 3 ଓ ହର 4। ଏହାକୁ ଆମେ ଏବେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେଉଁ ହର ଅଛି, ସେଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟା ଯେତେ ଅଛି ତା ସହିତ ଗୁଣନ କରିକି ଲବ ସହିତ ଯୋଗ କରିବାକୁ ପଡ଼ିବ। ବୁଝିହେଲା? ତାପରେ ପାଇଯିବା ଆମେ ଏଇ ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନ ସଂଖ୍ୟାଟି। ହେଲା, କ'ଣ କରିବାକୁ ହେବ? ଏଇ ଯେଉଁ ହର ଅଛି, ଏଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା ଓ ଲବ ସହିତ ଯୋଗ କରିବା। ତ ଦେଖ କେମିତି ହେବ। ତ ହର କେତେ ଅଛି? 4। ସେଇ 4କୁ ଏବେ ପୂର୍ଣ୍ଣ ସଂଖ୍ୟା କେତେ? 5। ସେ 5 ସହିତ ମୁଁ ଗୁଣନ କଲି ଏବଂ ଲବ ସହିତ ଯୋଗ କରିଦେବି। ବୁଝିହେଲା? ବିଭକ୍ତ ହର ଯାହା ଅଛି। ପ୍ରଥମେ କ'ଣ କରିବା? ଗୁଣନ କରିବା। ତ 4 ପଞ୍ଚା କେତେ? 4 ପଞ୍ଚା 20। ରହିଲା ଏପଟେ କେତେ? ଯୋଗ 3, ଯୋଗ 3 ବିଭକ୍ତ 4 ସମାନ ବି ଯୋଗ କରିଦେବା। 20 ଯୋଗ 3 ସମାନ କେତେ? 23। 23 ବିଭକ୍ତ 4। ଆମେ ପାଇଗଲା କେତେ? ଏଇ ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନ ସଂଖ୍ୟାଟି ହେଲା 23 ବିଭକ୍ତ 4। ଏହାର ମୂଲ୍ୟ ସମାନ ପିଲେ, ଏ 5 ବିଭକ୍ତ 5.3 ବିଭକ୍ତ 4 ଓ 23 ବିଭକ୍ତ 4ର ମୂଲ୍ୟ ସମାନ, ସମାନ ବଦଳିବ ନାହିଁ। ଯଦି ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କରୁଛ, ତେବେ ତୁମେ ୟାକୁ ମନେ ରଖିବାକୁ ପଡ଼ିବ। ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବାକୁ ହେବ, ତାପରେ ଲବ ସହିତ ଯୋଗ କରିବାକୁ ପଡ଼ିଥାଏ। ତ ଦେଖ, ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ନେକ୍ସଟ ଉଦାହରଣଟି ହେଲା 7.2 ବିଭକ୍ତ 5। ହେଲା ତ? ଏଟା ଗୋଟେ ମିଶ୍ର ଭଗ୍ନାଂଶ। ୟାକୁ ଆମେ ଏବେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଟ୍ରିକ୍ଟି କ'ଣ ଆମର? ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୋଗ ଲବ। ଏ ଯେଉଁ ହର ଅଛି, ଆମେ ଏଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା। ଯାହା ହେବ ତାକୁ ଆମେ ଗୁଣଫଳ ଯାହା ହେବ ତାକୁ ଆମେ ଲବ ସହିତ ଯୋଗ କରିବା। ତ ଦେଖ, ହର କେତେ ଅଛି? ହର 5। ତ ମୁଁ 5କୁ ଲେଖିଲି ଏଠି। କାହା ସହିତ ଗୁଣନ କରିବା? ପୂର୍ଣ୍ଣ ସଂଖ୍ୟା ସହିତ। 5 ଗୁଣନ 7 ଯୋଗ ଗୁଣଫଳ ଯାହା ହେବ ତାକୁ ଆମେ ଲବ ସହିତ ଯୋଗ କରିଦେବା। ତାପରେ ତଲେ ହରକୁ ନେଇଯିବା। ହେଲା ତ? କେତେ ହେବ? 5 ଗୁଣନ 7 କେତେ? 5 ସତା 35, ଯୋଗ 2 ରହିଲା, ତ ଯୋଗ 2କୁ ଏଠି ଲେଖିଦେବା, ବିଭକ୍ତ 5। ତ 35 ଯୋଗ 2 କଲେ କେତେ? 37 ବିଭକ୍ତ 5। ହେଲା ତ? ଏ ଯେଉଁ ମିଶ୍ର ଭଗ୍ନାଂଶ ଥିଲା, ସେ ମିଶ୍ର ଭଗ୍ନାଂଶର ଅପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କଲେ କେତେ ହେବ? 37 ବିଭକ୍ତ 5। ଏହାର ମୂଲ୍ୟ ସମାନ। ଏଇ ଭଗ୍ନ ସଂଖ୍ୟାର, ଏଇ ମିଶ୍ର ଭଗ୍ନ ସଂଖ୍ୟାର ଆଉ ଏଇ ଭଗ୍ନ ସଂଖ୍ୟାର ମୂଲ୍ୟ କ'ଣ ସମାନ ରହିବ, ମାନ ବଦଳିବ ନାହିଁ। ସେହିପରି ଆଉ ଗୋଟିଏ ଉଦାହରଣ ନେବା, 4.4 ବିଭକ୍ତ 5। ହେଲା, ଏଇଟା ହେଲା ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା। ଏହାକୁ ଆମେ ଏବେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ପ୍ରଥମେ କ'ଣ କରିବା? ଏ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା, ଗୁଣଫଳ ଯାହା ହେବ ତାକୁ ଲବ ସହିତ ମିଶାଇ ଦେବା। ହର 5, ସେଇ 5କୁ ଆମେ ପୂର୍ଣ୍ଣ ସଂଖ୍ୟା କେତେ? 4। ତ 4 ସହିତ ଗୁଣିଦେବା, ଗୁଣଫଳ ଯାହା ହେବ ଏ ଲବ ସହିତ ମିଶାଇ ଦେବା। ତାପରେ ହରକୁ ତଳେ ଲେଖିଦେବା। ତ 5 କେତେ? 5 20, ରହିଲା କେତେ? ଯୋଗ 4 ବିଭକ୍ତ 5। 20 ଚାଉଁ 24 ବିଭକ୍ତ 5। ଆମେ ପାଇଗଲା ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାର, ଏଇ ମିଶ୍ର ଭଗ୍ନ ସଂଖ୍ୟାର ଅପ୍ରକୃତ ଭଗ୍ନ ସଂଖ୍ୟାଟି ହେଲା କେତେ? 24 ବିଭକ୍ତ 5। ସେହିପରି ନେକ୍ସଟ ଉଦାହରଣଟି ହେଲା 3.4 ବିଭକ୍ତ 7। ୟାକୁ ମୁଁ ଡିରେକ୍ଟ କରିଦେଉଛି। କ'ଣ କରିବା? ପ୍ରଥମେ ଆମେ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ, ଗୁଣଫଳକୁ ଲବ ସହିତ ଯୋଗ। ଏଠି କ'ଣ ହେବ? ଗୁଣନ, ଏଠି ଯୋଗ ହେବ। ତ 7 ତିରି 21, ଆଉ 21ରେ 4 ଯୋଗ କରିଦେଲେ କେତେ ହେଇଯିବ? 25। 25 ବିଭକ୍ତ 7 ହେବ। ହେଲା ତ? ଏଇଟା କ'ଣ କରିବା ଆମେ? ଏ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା ପ୍ରଥମେ, ବୁଝିହେଲା? ଏବଂ ଲବ ସହିତ ଯୋଗ କରିବ। ଗୁଣଫଳ ଯାହା ହେବ ଲବ ସହିତ ଯୋଗ କରିଦେବା, ଆଉ ବିଭକ୍ତ 7 ହର ଯାହା ଅଛି ଏଠି ଆମେ ଲେଖିଦେବା। ତ କେତେ ବାହାରିଗଲା ଆମର ଗୁଣଫଳ? 7 ତିରି 21, ରହିଲା କେତେ? ଯୋଗ 4। ତ ଲେଖିଦେବା ଏଠି ବିଭକ୍ତ 7। 21 4 କେତେ ହେଲା? 21 4 25 ବିଭକ୍ତ 7। ଏବେ ଜାଣିବ ତ ତମେ ଏଇ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାଟା। 4.3 ବିଭକ୍ତ 6କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ଏହାକୁ ତୁମେ ନିଜେ କର, ନିଜ ଖାତା ବହି ବାହାର କରିକି ସେଠି ତୁମେ ନିଜେ ଅଭ୍ୟାସ କରିକି ଉତ୍ତରକୁ ତୁମେ କମେଣ୍ଟରେ ଲେଖିବ। ଏହାକୁ କ'ଣ କରିବ? ପ୍ରଥମେ ଯେଉଁ ହର ଅଛି ସେଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିଦେବ। ଗୁଣଫଳ ଯାହା ହେବ ସେଇ ଗୁଣଫଳକୁ ଲବ ସହିତ ଯୋଗ କରିଦେବ। ହେଲା ତ? ଏଇ ଭିଡ଼ିଓ କ୍ଲାସ୍ରେ ଆମେ କ'ଣ ଶିଖିଲେ? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାଟା ଶିଖିଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।